ଦେଖି ହସି ଦେଉଥିଲ ରେ ଦୁଇ ମୋହନୀ। ମତେ ଚୁରି ମରେ କୁଇଲି ରାନୀ ରେ ନେହେଲା ଜାନି। ମାମୁଁ ଗୋ, ଏ ଜନି ବୁଲେ ମନ କି କଇଁ ବୁଲେ ମନ, ଜନି ବୁଲେ ମନ କି କଇଁ ବୁଲେ ମନ।
ହଁ ବାବା।
ଜନି ବୁଲେ ମନ କି କଇଁ ବୁଲେ ମନ, ଜନି ବୁଲେ ମନ କି ମତେ ଦେଖି ହସି ଦେଉଥିଲ ରେ ଦୁଇ ମୋହନୀ। ମତେ ଜୁରି ମରେ କୁଇଲି ରାନୀ ରେ ନେହେଲା ଜାନି। ମାମୁଁ ଜୁହାରଟେ କରୁଛେଁ ଗୋ।
ହଁ, ଭଗବାନ ମଙ୍ଗଳ କରୁଥାନ୍ ବା, ଚମ୍ପେଶ୍ୱର ବାବା ସର୍ବାରିଷ୍ଟ ଖଣ୍ଡନ କରୁନ୍। ହଗୋ ବାପା, କୁଆଡ଼େ ବାହାରିଲ?
କୁହ ନାଇଁ ତ, ସକାଳ ପାଇଲେ ଶାଲି ବିହାର ଯାଉଛେ ନା ଗୁଟେ ଗୁଟେ।
ହବ ବା, ତତେ ଲଜ୍ଜା ମହତ୍ଵ ବୋଲବାର ଜିନିଷଟା ନାଇଁ ନ। ଶାଲୀର ବାହାଘରେ ମାସେ ଉତାରୁ ଲୋକ ଯାଇକିରି ସାହାଯ୍ୟ କରସନ୍, ଫେର ବି ତ ଝିଅର ବାପା ମା କେହି ନାଇଁ ନ।
କାଁ କର୍ମା, ମୋର ଜଞ୍ଜାଳ ମତେ ଖାଇ ଯାଉଛେ ପରା।
ମୁଇଁ ସୁର ପାଇଥିଲି ତ ବୁହାରୀ କବରେ ଦୁଇ ପେଟ କାଟିକି ଦୁଇଟା ମୋ ନାତି ନାତିନି ଜୁଡ଼େ ପରେ ଗୋଟେ ଥରକ।
ଇଟା 2 ଦିନ ହେଲାନ ମେଡିକାଲରୁ ଆଇଛୁ।
ହଁ, ତୋର ଦୁଃଖ ଗଲା ତୁଇ ଦେଖୁଛୁ ବା, କାଁ କରବା?
ସବୁ ଆଡ଼କୁ ଦେଖବାକୁ ପଡୁଛି କି ନାଇଁ?
ହଉ ହଉ ବା, ତାହେଲେ ତୁଇ କେତେ ଦୁଃଖରେ ଆଉଛୁ ବା, ଦୁଃଖର କଥା ଟିକେ ଜଣେଇ ଦେ ପ୍ରଭୁଙ୍କୁ। ହଁ।
ଏ ମୋର ଶାଲୀର ବିହାଘର କାଲି ଓ ଭାଇ, ମୁଇଁ ବଡ଼ ହଇରାଣ ହେଲି। ଏ ମୋର ଶାଲୀର ବିହାଘର କାଲି ଓ ଭାଇ, ବଡ଼ ହଇରାଣ ହେଲି।
ଶାଲୀର ବିଭାଘର କାଲି ଓ ଭାଇ ବଡ଼ ହଇରାଣ ହେଲି। ପଥରିଆ ବାଟଟା କେମିତି କାଁ କରୁଛୁ ବା? ଝାଉ ପବନ ଆଜି ହେଇଥିଲା ଯେ ଉପର ବେଲା।
ହଇରାଣଟେ ହେନୁ କହ ନାଇଁ ତ।
କହ କହ ବା କହ।
ଯାଉ ପବନ କେ ପଥରିଆ ବାଟ।
ଯାଉ ପବନ କେ ପଥରିଆ ବାଟ।
ଓଗୋ ବା, ତାହେଲେ ତୁମେ ଏଟା ଶାଳୀ ବାହାଘର ଲାଗି ତୁମର ଏତିକି ତାର ମାନେ
କାମନା ବାସନା।
କାମନା ବାସନା ହଉଛେ ନାଇଁ କାଁ ବା? ତାହେଲେ ଏତେ ହରବରରେ ଆସିବାର ଉଦ୍ଦେଶ୍ୟ କଣ ନାଇଁ କି ବା?
ମେନ୍ ଜାଗାଟା ପେଣ୍ଡାଲ ଅଧାର ହେଇଯାଇଛେ, ମେନ୍ ଜାଗାଟା ଅଧାର ଦେଇଛେ।
ହଉ, କହିଲୁ।
ମୋର୍ ଶାଲୀର ବିଭାଘରକୁ ଯିବି ମୁଇଁ କେତେ ବେଲକୁ, ମୋର୍ ଶାଲୀର ବିଭାଘରକୁ।
ଯିବି ମୁଇଁ କେତେ ବେଳକୁ ଶାଳୀ ବିଭାଘର। ହଁ ବାପା।
ବହୁତ ଡେରି ହେଇଗଲାନ।
ତୁମର ବାଟ ଅନାଇକି ଝିଅ ଥିବେ ବା। ହଁ।
ମୋର୍ ବାଟ ନେଇଥିବ ଶୁଖେଇ ଦେଇ ମୁହଁକୁ, ମୋର୍ ଶାଲୀର ବିଭାଘରକୁ।
ଯିବି ମୁଇଁ କେତେ ବେଳକୁ ମୋର ଶାଳୀ ବିଭାଘର। ଉପରି ସାଇଡ ବେଟାଟେ ପଲେଇ ଆବା, ଉପରି ସାଇଡ ଟିକେ ପଲେଇ ଆ। ବୋଲେ ବାପା, ଶ୍ୱଶୁର ଘରକୁ ଯେନ୍ ଯାଉଛୁ ବାପା, ଶ୍ୱଶୁର ଘର ତୁ କେମିତି ଧାରଣା ଜାଣିଛୁ? ବୃନ୍ଦାବନ ସହିତ ସମାନ, ବୁଝିଲୁ ବା? ମାସକୁ ଥରେ ଦୁଇଥର, 6 ମାସେ 3 ମାସରେ ନାଇଁ ଯିବୁ। ବର୍ଷକୁ ଥରେ ଯିବୁ ବୋଲେ ଠାକୁର ଲେଖାନ୍ ମାନବେ।
2 ମାସ 3 ମାସରେ ଥରେ ଲେଖା ଯାଉଥିଲି।
ଆର୍ 3 ମାସରେ ଆର୍ ମାସକେ ଯିବୁ ବୋଲେ ତୋତେ ମାଇ ଲେଠି ସହିତ ସମାନ କରବେ। ହଁ ଗୋ ବା, ହଁ, ଜ୍ଞାନ ଅଛି ମୋ ପିଲାର।
ପିଲାଦିନେ ଥିଲା ଭାବ, ମତେ ଗାଲି ଦେଉଥିବ।
ପିଲାଦିନୁ ଥିଲା ଭାବ, ମତେ ଗାଲି ଦେଉଥିବ। ଇ ତାଙ୍କର ସ୍ୱାଙ୍ଗ ସଇଲା କେସେ? ଏଇଟା ପଟିଆ ସ୍ୱାଙ୍ଗ।
ପଟିଆ ସାଙ୍ଗ ଏଇଟା ଚାଲ ସକାଳ ପୁଆ ଯାକେ।
ଭାଗ୍ୟ କରିଜନ। ଦେଖ ତ ମୁହଁ ଟିକେ ଗୋ। ହଁ।
ପିଲାଦିନେ ଥିଲା ଭାବ, ମତେ ଗାଲି ଦେଉଥିବ।
ପିଲାଦିନୁ ଥିଲା ଭାବ, ମତେ ଗାଲି ଦେଉଥିବ।
ଖିଆ ପିଆ ନାଇଁ କରି ସେ ନାଇଁ ଦେଖିଲେ ମୋର ମୁଖକୁ।
ମୋର ଶାଳୀର ବିବାଘରକୁ ଯିବି ମୁଇଁ କେତେ ବେଳକୁ ମୋର ଶାଳୀ। ବାବା, ତାହେଲେ ଝିଅର ସହିତ ବହୁତ ସୁଖ କହନ୍ତେ ଉତ୍ତମ ଉତ୍ତମ ସ୍ନେହ ସମ୍ପର୍କ ବଢି ଯାଇଛି।
ପୁରା ଦେଖିଦେଲେ ସେ ଛାନିଆ ହେଇଯିବ।
ହଁ ବାପା, ହଁ, ଜଣା ପଡୁଛି ବା। ହଉ କହ ବା।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ। ହକ ବା, 6 ମାସରୁ ଗୋଟେ ଥର ଯାଇଥିଲୁ।
ହଁ, ଥରେ ମୁଁ ଯାଇଥିଲି ଏଟା।
ହଉ କହ ବା, କହ।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ।
ମାମୁଁ, ତୁଇ ପୁରା ଆଜି ଚମକୁଛୁ ମୁଇଁ ଦେଖୁଛେ ଯେ।
ହଁ ବା। ମାରିଛନ୍ତି।
ହଁ।
ଆର୍ 20-30 ଯଦି ମାରି ଦେଇତେ ନାଇଁ ବା, ଟିକେ ଲେସି ହଉଛେ। ଯଦି 20-40 ପାଇଯାଇତେ।
କଞ୍ଚା ବୁହା କରିଦେଇତିନୁ।
ମାର୍କେଟ ଅଛି ବା ମଥୁରାର ଭଦ୍ର ଲୋକ, ତମର ହୃଦୟ ଜାଣୁଥିବା ବତ୍ରିଆ କରିଦେ। ହଁ, କହ ବା, କହ।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ।
6 ମାସ ଆଗରୁ ଥରେ ଗଲି ମୋର ଶ୍ୱଶୁର ଘରେ।
ମାମୁଁ, ମତେ ଦେଖି ଚାନ୍ଦ ମୁଇଁ ଧାଇଁ ଆସିଲା ପାଖକୁ।
ମୋର ଶାଳୀର ବିଭାଘରକୁ ଯିବି ମୁଇଁ କେତେ ବେଳକୁ ମୋର ଶାଳୀ।
ଚିହ୍ନିଛେ।
ମାର୍କେଟ ଅଛେ ତୋର ସବୁଆଡେ।
ଆଁ ବୁଢା ପାଲା ବେଲା ବାବା। ହଁ, ଫେର ବି ଯିଏ ଜାଣିଛେ ଜାଣିଛେ, ଯିଏ ନାଇଁ ଜାଣିଗଲା ଚିହ୍ନି ଥାଉନ୍ ଟିକେ।
ଯାଉ ଯା।
ତିନିଟା ଜିଲ୍ଲା, ଫୁଲବାଣୀ ଜିଲ୍ଲା, ସୋନପୁର ଜିଲ୍ଲା, ବୁଝିଲୁ ବା? ବହୁତ ଘରେ ଘରେ ପୁରେ ପୁରେ, ବୁଝିଲୁ ବାପା? ଟିକେ ବୁଢା ହେଇଗଲି, ମଉଲା ଭଞ୍ଜା ପଲେଇଗଲା ନବା, ନହେଲେ ବହି କୁଣ୍ଡ। ହଁ, ଚାରି ଚତୁର୍ଗୁଣା ବା ଯାଏ ଭାଗବୁ ଚାଲିଲା। ହଁ, ହେଇଯାଉ ବା। ହଁ।
ମାମୁଁ ଗୋ।
ହଁ।
ଥରେ ଯେନ୍ ଯାଇଥିଲି ନାଇଁ।
ହଁ, ଶ୍ୱଶୁର ଘରକୁ।
ହଁ, ଯେମିତି ଦେଖିଦେଲା ମୁଇଁ ପାଖରେ ବସିକିନା ଯେନ୍ ପୁରା ଆଳ୍ପ କଲା ନାଇଁ।
ହଁ, କହ ବା। ବୋଲେ ଝିଅ ଦୌଡ଼ି ଆସିଲେ, ମାନ ସମ୍ମାନ କଲେ, ପାଣି ଢାଲିଟେ ଦେଲେ।
ଆଜ୍ଞା ବସିଛେ ନାଇଁ ଆର୍ ପୁରା ନାଇଁ ଉଠିଲା।
ହଉ, କଣ କହିଲେ ଝିଅ ଟିକେ କହ ବାପା।
ଆସିଲା ମୋର ପାଶେ ବସି କହିଥିଲା ହସି ହସି।
ଆସିଲା ମୋ ପାଶେ ବସି କହିଗଲା ହସି ହସି।
ମାମୁଁ,
କଣ ବୋଲି କହିଲା ବାପା?
ଆସିବୁ ଭେନେଇଥିବା ମାସେ ମୋର ବିହା ବେଳକୁ।
ମୋର ଶାଳୀ ବିବାହ ଘରକୁ ଯିବି ମୁଇଁ କେତେବେଳକୁ, ମୋର ଶାଳୀ ବିବାହ।
ମାମୁଁ ଗୋ।
ବୋଲେ ଝିଅ ବହୁତ ଖୁସିରେ ହସଲା ବା।
ଆରେ ଗୁପ୍ତ କଥା ଏ ପ୍ରକାର କହିଲା ନାଇଁ।
ଗୁପ୍ତ କଥା, ଗୁପ୍ତ କଥା ଧୀରେ ଧୀରେ କହବା, ଗାଁ ମା ଜାଣିଯିବେ।
ହଁ, ଶୁଣିଦେବେ ନହେଲେ।
ଆଁ?
ଶୁଣିଦେବେ ବୋଲ ନା।
ହେ, ଇଟା କାଁ ବୋଲସନ୍ ଯେ ଇଟା ଧରିକି ନାଇଁ କହ।
ହଁ, ସବୁ କହିଦେମା। ସେ ବହୁତ ଗୁପତ କଥା କହିଥିଲା ରଙ୍ଗଲତା।
ବହୁତ ଗୁପତ କଥା କହିଗଲା
ମାମୁଁ, ମୁଇଁ ନାଇଁ କଲି ସୁରୁତା ଦିନ ଗଲା ଦେଖୁ ଦେଖୁ।
ମୋର ଶାଳୀ ବିବାହ ଘରକୁ ଯିବି ମୁଇଁ କେତେବେଳକୁ, ମୋର ଶାଳୀ ବିବାହ ଘରକୁ। ହବ ବା, ଇ ଢୁଲିଆ ଖାଡୁ କେନୁ ଆଣିଛୁ ବାବା?
ହଁ, ଇଟା ରାମଗଡ଼ ପରା।
ହଁ, ଇ ରାମଗଡ଼ରୁ ଦୁଇ ପଟ ଆଲି ଲାଣ୍ଡର,
ହଁ, ଲାଣ୍ଡରୁ ଦୁଇ ପଟ ଆଇଛ।
ଇ ଦୁଇ ପଟକୁ ଲାଣ୍ଡର, ଆରେ ଦୁଇ ପଟକୁ ରାମଗଡ଼।
ହଁ, କେମିତି ପୁରା ମୁକୁଲା ଛାଡ଼ି ଦେଇଛେ ଦେଖିଛୁ କି ନାଇଁ?
ହେ ଚୁଟି ଟିକେ ଫିଟେଇ କରିଦବା, ଦେଖବ ବହି ଗୁଣ କରିଦବା। ଆର୍ 10 20 ଗଲା ଛାତିରେ ତାର ଯଦି ପଡ଼ିଗଲା ନାଇଁ, ହଁ, ଯେତେ ଦେଖବୁ ସାଧନ ଗାଁ ମୁଣ୍ଡରୁ ଗଲା ସେଇ ସ୍କୁଲ ଯାକ ଯିବା।
ନବକଳେବର।
ହେ ଯେନ୍ ଦି ପଇସା ଲାଗିଦବା, ବିଡ଼ି ବୁଡ଼ା ଖାଉଛୁ କି ନାଇଁ?
ସବୁ ପେଟ ଲାଗି ନାଟ।
ଏ ବା, ତାପରେ ଆର୍ କଣ କହିଲେ?
ହଁ, ଭାରୁଆଟା ଗଲା।
ଭାରୁଆ ହବ ବା, ଭାରୁଆ ଆଣୁଛୁ କି ଗାଡି ଲାଗିଛେ?
ହଁ, ନାଇଁ, ଭାରୁଆ ଆଉଛେ।
ଭାରୁଆ ଆଉଛେ
ଭାରୁଆ ଆଉଛେ ଯେ ପୁରା ପାହାଡ଼ ପର୍ବତ 6 ମାସ ଆଗରୁ ପୁରା ତାଗ ଦେଲିନ।
ଯେ ଭାରୁଆଟା କେତେ ସୁନ୍ଦର ଫିଟିଂ ଫାଟିଂ ଟିକେ କହ ତ।
ଓ ପୁରା ହ୍ୟାଣ୍ଡସମ୍ ଅଛେ।
ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ବୋଇଲେ ବୁଢା ଲୋକ ମୁଁ ନାଇଁ ବୁଝିପାରେ ବା, କହ ଟିକେ ବୁଝା।
ହଁ, ଭାରୁଆଟା କାରୁଆଟା ଡାହାନ ଗୁଡ଼ାଟା ଛୁଟା।
ବୋଲେ ସଳଖ ସୁନ୍ଦରଟା ନାଇଁ ପାଇଲୁ କାଁ?
ଏ ବିହା ସିଜନ को ମିଲଲେ ତ ଯେମିତି ହେଲେ କାମ ଚଲେଇବାର କଥା କାଇଁ ନା।
ଠିକ କହିଲୁ। ମତେ ହେଲେ ଡାକିଥାଇ ତୁ ବାବା।
ତମର ପୁରା ମୋବାଇଲ ନମ୍ବର ନାଇଁ ଥିଲା, କେଡ଼େ ମୁସ୍କିଲ ଖୋଜି ଖୋଜି ତମକୁ।
ବୋଲେ ପାଞ୍ଚ ଲୋକରେ ହିନସ୍ତା ହବୁ ବା, ଛନଛନ ଛୁଆ ଲେଖାନ୍ ଭାର ଧରିକି ଯିବୁ କାହିଁ? ବୋଲେ ଗୁଡ଼ ଏତକର ହଉଛେ,
ହଁ, ଯେତେ ହେଲେ କାମ ଚଲେଇମାର କାଁ କର୍ମା।
ଏତକର ହଉଛେ କେନ୍ତା ଲାଉଡ଼ା ଲୁଡ଼ି ହଉଛି,
ନାଇଁ, ପୁରା ପଳେଇ ଯାଉଛେ, ପୁରା ପିଟପାଟ ଅଛେ।
ପଳେଇ ଆଉଛେ। ସେ ଭାରୁଆଟା କାରୁଆଟା ଡାହାଣ ଗୋଡ଼ ତାର ଛୁଟା।
ଭାରୁଆଟା କାରୁଆଟା ଡାହାନ ଗୁଡ଼ଟା ଛୁଟା। ମାମୁଁ, ଅତି ଦୁର୍ବଳିଆ ବୁଢା ବାଟ ଦୂର ବାଟକୁ।
ମୋର ଶାଳୀ ବିବାହ ଘରକୁ ଯିବି ମୁଇଁ କେତେବେଳକୁ, ମୋର ଶାଳୀ ବିବାହ। ହବ ବା, ଇ ସଭା ଜନମାନଙ୍କୁ ଟିକେ ସମସ୍ତଙ୍କୁ ଜଣେଇ ଦେ।
ଜଣେଇ ଦେବା ନହେଲେ କେମିତି ଜାଣିବେ ସେଟା?
ବୋଇଲେ ହବ ବା, ଆମର ଏ ଗାଁ ବାସିନ୍ଦାର ସମସ୍ତଙ୍କର ଟିକେ ମନ ଧର।
ହଁ,
ଆଜିକାଲି ତ ବା ମନ ନାଇଁ ଧରିଲେ କୌଣସି କାମ ନାଇଁ ହେବା। ଦେଖ ତ, ତିନିଟା ଟ୍ରାକ୍ଟର ଲାଗିଛେ। ଗାଁ ମାକୁ କହ ଯେ ଟ୍ରାକ୍ଟରରେ ସବୁ ଆରେ ବେଶ, ବସ୍ ଲଗେଇଦେଲେ କେ ତାକୁ ନିଦ ହେଇଯିବା ନାଇଁ ଯା।
ସଭେ ଯିବେ, ହେଟା ପରା କହି ଆଇଛେ। ଶୋଇ ପଡବେ।
ଟ୍ରାକ୍ଟର ଲଗେଇ ଦବା ତିନିଟା।
ସେ ମୁଣୁ କହି କହି ଆଇଲିନ।
ହଁ, ଠିକ, ଟିକେ ଜଣେଇ ଦେ ଟିକେ ସଭା।
କହେ ଶ୍ୟାମ ଘନ ଗୀତେ ଲେଖିଦେଲି ପଦ କେତେ।
କହେ ଶ୍ୟାମ ଘନ ଗୀତେ ଲେଖିଦେଲି ପଦ କେତେ।
କହେ ଶ୍ୟାମ ଘନ ଗୀତେ ଲେଖିଦେଲି ପଦ କେତେ।
ସଭାରେ ବସିଛ ଯେତେ ନାଇଁ ଧରିବ ମୋର ଦୋଷକୁ, ମୋର ଶାଳୀ ବିଭାଘରକୁ। ଆଉଛେ। ଡାକ ତ।
ଏ ଭାରୁଆ।
ବାବା ଆଉଛୁ ନା?